ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ସୌରଭ ଟେଷ୍ଟ ପେପରର ଆମେ ସେଟ୍ 3 ଡିସ୍କସନ୍ କରିବା ଓଡ଼ିଆର। ତ ପ୍ରଥମେ ଦେଖିବା ଆମେ କ'ଣ ଦେଇଛି କୋଶ୍ଚିନ୍। କଳକଣ୍ଠରେ କିଏ ସୀତାଙ୍କୁ କହିଲେ? କିଏ କହିଲେ ନା ଉଷା କହିଲେ। ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। ଟିକେ ରୁହ, ଖାଲି ପେନ୍ଟା ଚେଞ୍ଜ କରିଦିଏ। ତ ବର୍ତ୍ତମାନ ଦେଖିବା, ପାଟମାଗଧ ଶବ୍ଦର ଅର୍ଥ କ'ଣ? ପାଟମାଗଧ ଶବ୍ଦର ଅର୍ଥ ହେଲା କ'ଣ ନା ଶ୍ରେଷ୍ଠ ଭାଟ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କେଉଁ ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁଥିପାଇଁ ପାଇଥିଲେ ନା ଅବାନ୍ତର ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯାହାର ମୁଣ୍ଡ ନାହିଁ ତା ପିଣ୍ଡ ଜୀବନ କୁଆଡ଼ୁ ଆସିବ? ତାର ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏଇଟା କିଏ କହିଥିଲେ ନା ବିଶୁ ମହାରଣା କହିଥିଲେ। ସଂସାରଟା କ'ଣ ବୋଲି ନଟବର ବାବୁ କହିଛନ୍ତି? ସଂସାରଟା କ'ଣ ବୋଲି ନଟବର ବାବୁ କହିଛନ୍ତି? ବିଚିତ୍ର ତତଲା ଲୁହା କଡ଼େଇ। କ'ଣ ନା ତତଲା ଲୁହା କଡ଼େଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ'ଣ ଲୁପ୍ତ ହେବାକୁ କବି କହିଛନ୍ତି? କ'ଣ ଲୁପ୍ତ ହେବାକୁ କବି କହିଛନ୍ତି ନା ଜାତି ଉପଜାତି। ମଣିଷ ଜାତିଟା ସବୁବେଳେ କ'ଣ ଅଟେ? କୃତଜ୍ଞ, ବିଶ୍ୱସ୍ତ, ଅକୃତଜ୍ଞ, ସାହସୀ। ତା ଆନ୍ସର ହେବ କ'ଣ? ଅପସନ୍ ସି, ଅକୃତଜ୍ଞ। କେଉଁ ଗଛର ଡାଳ ଗୁଡ଼ିକ କଙ୍କାଳର ହାଡ଼ ପଡ଼ି ସମ୍ପୂର୍ଣ୍ଣ ଧଳା ଧଳା ଦେଖାଯାଉଥିଲା? ଅଶ୍ୱତ୍ଥ, ବଟ, ଆମ୍ବ, ବେଲ। ତା ଆନ୍ସର ହେବ କ'ଣ? ଅପସନ୍ ଡି, ବେଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରାଜା ନରସିଂହ ଦେବ କାହାକୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ନିଜକୁ, ସୂର୍ଯ୍ୟଙ୍କୁ, କାହାକୁ ନା ସୂର୍ଯ୍ୟଙ୍କୁ। ତାଙ୍କୁ ହିଁ ସାକ୍ଷୀ ରଖି ମନ୍ଦିର ତୋଳା ହେବ, ଏଠାରେ କାହାକୁ ସାକ୍ଷୀ ରଖି କଥା କହିଛନ୍ତି? ତା ଆନ୍ସର ହେଲା କ'ଣ? ଅପସନ୍ ସି, ସୂର୍ଯ୍ୟଦେବଙ୍କୁ। ନରେନ ଓ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଏନ୍ତୁଡ଼ିଶାଳ କିଏ ହୋଇଥିଲା? କିଏ ହୋଇଥିଲା ନା ଦକ୍ଷିଣେଶ୍ୱର। କେଉଁ କାବ୍ୟଟି ନରେନ ଓ ବିବେକାନନ୍ଦ ଜନ୍ମ ଦେବା ପାଇଁ ଏନ୍ତୁଡ଼ିଶାଳ କିଏ ହୋଇଥିଲା? ତା ରାଇଟ୍ ଆନ୍ସର କ'ଣ? ଠିକ୍ ଅଛି। କେଉଁ କାବ୍ୟଟି ଗଙ୍ଗାଧର ମେହେରଙ୍କର କୃତି ଅଟେ? କେଉଁଟା ଗଙ୍ଗାଧର ମେହେର ଲେଖିଛନ୍ତି ନା ପଦ୍ମିନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 13 ନମ୍ବର, ସର୍ବଂସହା ମାଟି କବିତାର କବି କିଏ? କିଏ କବି ନା ବିଦ୍ୟୁତ ପ୍ରଭା ଦେବୀ। ମରଣ ଦୁଆରେ କେଉଁ ଗୀତ ଗାଇବା ପାଇଁ କବି କହିଛନ୍ତି? କେଉଁ ଗୀତ ଗାଇବା ପାଇଁ କହିଛନ୍ତି ନା ଅମର ଗୀତ। ଗୋଲକ ବିହାରୀ ଧଳଙ୍କ ଗ୍ରାମଙ୍କ ନାମ ହେଲା କ'ଣ ନା ତାଙ୍କ ଗ୍ରାମଙ୍କ ନାମ ହେଲା କ'ଣ ନା ଗଞ୍ଜେଇଡିହ। ପାଓହାରୀ ବାବାଙ୍କ ପ୍ରତି ବିବେକାନନ୍ଦଙ୍କ କାହିଁକି ଆକୃଷ୍ଟ ହୋଇଥିଲେ? କାହିଁକି ତାଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ ନା ସିଦ୍ଧି ଓ ବ୍ୟକ୍ତିତ୍ୱ ପାଇଁ। କିଏ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ? କିଏ ମନେ କରୁଥିଲେ ନା ଗାନ୍ଧିଜୀ। ବୋଧଦାୟିନୀ କିଏ ସମ୍ପାଦନ କରୁଥିଲେ? ବୋଧଦାୟିନୀ କିଏ ସମ୍ପାଦନ କରୁଥିଲେ? ଫକୀରମୋହନ ସେନାପତି। କିଏ ଯୁବକ ଶିଷ୍ୟମାନଙ୍କୁ ବରାହନଗରରେ ରହିବା ପାଇଁ ତାଙ୍କ ପୁରୁଣା କୋଠା ଛାଡ଼ି ଦେଇଥିଲେ? କିଏ ଛାଡ଼ି ଦେଇଥିଲେ ନା ଶରତଚନ୍ଦ୍ର, ସରି, ଶରତଚନ୍ଦ୍ର ଗୁପ୍ତ ନୁହଁ, ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ହେବ। ଚନ୍ଦ୍ରଭାଗା କାବ୍ୟର ରଚୟିତା କିଏ? ଚନ୍ଦ୍ରଭାଗା କିଏ ଲେଖିଥିଲେ ନା ରାଧାନାଥ ରାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାବାଜୀ ନାଟକ ରଚୟିତା କିଏ? ବାବାଜୀ ନାଟକଟା କିଏ ଲେଖିଥିଲେ ନା ଜଗନମୋହନ ଲାଲ ଲେଖିଥିଲେ। କିଏ କୁଷ୍ଠରୋଗରେ ଆକ୍ରାନ୍ତ ଥିବାରୁ ସୂର୍ଯ୍ୟ ପୂଜା କରିଥିଲେ? କିଏ କୁଷ୍ଠରୋଗରେ ଆକ୍ରାନ୍ତ ଥିବାରୁ ସୂର୍ଯ୍ୟ ପୂଜା କରିଥିଲେ? କିଏ କରିଥିଲେ ନା ଶାମ୍ବ। ହରିଗୁଡ଼ିଏ କାହା ଉପରେ ଗଡ଼ପଡ଼ ହେଉଥିଲା? ହରିଗୁଡ଼ିଏ କାହା ଉପରେ ଗଡ଼ପଡ଼ ହେଉଥିଲା ନା ଛିଣ୍ଡା ସପ। କବିତାରେ ଉଷାଙ୍କର କର କାହାକୁ କୁହାଯାଇଛି? କବିତାରେ ଉଷାଙ୍କର କର କାହାକୁ କୁହାଯାଇଛି ନା ପଲ୍ଲବ। ତମସା ରାଜଲକ୍ଷ୍ମୀ ହୃଦହାର ବୋଲି କାହାକୁ କହିଛି? ତମସା ରାଜଲକ୍ଷ୍ମୀ ହୃଦହାର ବୋଲି କାହାକୁ କହିଛି ନା ସୀତାଙ୍କୁ କହିଛି। କିଏ ନିଆଁ ପରି ତାତିଛି ବୋଲି ଗାଳ୍ପିକ କହିଛନ୍ତି? ନିଆଁ ପରି କିଏ ତାତିଛି ନା ପବନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମାଟି ମା ନଈ ସମୁଦ୍ରରେ କ'ଣ ଭରି ରଖିଛି ବୋଲି କବି କହିଛନ୍ତି? କ'ଣ ଭରି ରଖିଛି ନା ହସ କଥା। ମଦନପୁର ମୌଜା ଓ ନଟବର ବାବୁଙ୍କ ମୌଜାର ସୀମାକୁ କିଏ ଚିହ୍ନଟ କରୁଥିଲା? କିଏ ଚିହ୍ନଟ କରୁଥିଲା ନା ବରଗଛ। ଗଣତନ୍ତ୍ରର ମୂଳ ମନ୍ତ୍ର ହେଲା କ'ଣ ନା ଶିକ୍ଷା। ସୀତା ନିଜର ହୃଦୟରେ କାହାର ମୂର୍ତ୍ତିକୁ ପ୍ରତିବିମ୍ବିତ କଲେ? କାହାର ନା ବୀର ଶ୍ରୀରାମଙ୍କର। ଅହିନକୁଳ ସମ୍ପର୍କ, ତାର ଅର୍ଥ ହେଲା କ'ଣ ନା ଘୋର ଶତ୍ରୁତା। ଭାଲୁ ଧରାଇବା, ତା ଅର୍ଥ ହେଲା କ'ଣ ନା କୌଶଳରେ ଜଞ୍ଜାଳଗ୍ରସ୍ତ କରିବା, ଅନୁକୂଳ ବିଗିଡ଼ା, ଅନ୍ୟ ହାତରେ ପଡ଼ିବା, ଉପେକ୍ଷା କରିବା। ତା ଆନ୍ସର ହେଲା କ'ଣ ନା କୌଶଳର ଜଞ୍ଜାଳଗ୍ରସ୍ତ କରାଇବା। ମାଗଣା ମିଳିବା, ତା ଅର୍ଥ ହେଲା, ଏହା ରୂଢ଼ି ପଦଟି କ'ଣ ହେବ? ଉପରମାଲ, ଅଲଣା କଥା, ମାରି ଖାଇବା, ଉପର ଠାରିବା। କ'ଣ ନା ଉପରି ମାଲ। ନେକ୍ସଟ ଆମେ ଦେଖିବା, ରୂଢ଼ି ପ୍ରୟୋଗର ଧାରା କେତେ ପ୍ରକାର? ତା ଧାରା ହେଲା କେତେ ନା 3 ପ୍ରକାରର। ପ୍ରତ୍ୟେକ ପଦକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ବିଶ୍ରାମ ନେଇ ତାକୁ ଆମେ କ'ଣ କହିବା? ଯତିପାତ ବୋଲି କହିବା। ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତୋଟି ନା 9ଟି। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ ସାଧାରଣ ଧର୍ମଟି ହେଲା କ'ଣ ନା ଭାସଇ, ଭାସିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 38, ଶୁଆ ପରି ପୋଷିବା। ଶୁଆ ପରି ପୋଷିବା ହେଲା କ'ଣ? ଗୋଟେ କ୍ରିୟାଯୁକ୍ତ ହେବ, ତୁଳନାତ୍ମକ ବି ହେବ। ଏଠି ଆନ୍ସର କ'ଣ ହେବ? ତୁଳନାତ୍ମକ, ଯେହେତୁ ଶୁଆ ପରି ତୁଳନାତ୍ମକ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ କ'ଣ ବୋଲି କହିବା ନା ରୂଢ଼ି ବୋଲି କହିବା। ଅକାଳେ ନିୟମ ନାସ୍ତି। ଅକାଳେ ନିୟମ ନାସ୍ତି ହେଲା କ'ଣ? ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ନୁହେଁ, ତା ଅର୍ଥ। ନିଜେ ସମର୍ଥ ହେବା, ଲୋକବାଣୀଟି କ'ଣ? ନିଜେ ସମର୍ଥ ହେବା ହେଲା କ'ଣ ନା ଆପଣା ସିଂହରେ ଭୂଇଁ ତାଡ଼ିବା। ଛନ୍ଦ କେତେ ପ୍ରକାର? ଛନ୍ଦ ହେଲା 2 ପ୍ରକାର, ଗୋଟେ ମିତ୍ରାକ୍ଷର, ଗୋଟେ ଅମିତ୍ରାକ୍ଷର। କେଉଁ ଛନ୍ଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯତିପାତ ହୁଏ ନାହିଁ ନା କ'ଣ ନା କେଉଁଠି ନା ନଟବାଣୀ। କେଉଁଠି ହେବ ସେ ନଟବାଣୀ ନୁହଁ, ଦାଣ୍ଡି ହେବ।
ଦାଣ୍ଡିରେ ହେବ, ହେଲା। ଅରଣ୍ୟ ରୋଦନ ଏ ଅର୍ଥ ହେଲା କ'ଣ? ନିଷ୍ଫଳ ପ୍ରାର୍ଥନା। ବିଭାସ କେଦାର ଛନ୍ଦଟି କେତେ ପାଦ ବିଶିଷ୍ଟ? ବିଭାର ଛନ୍ଦ ହେଲା କେତେ ନା 2 ପାଦ ବିଶିଷ୍ଟ। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? କେଉଁ ଅଳଙ୍କାର ଆମେ ତାକୁ କହିବା? ଯମକ ଅଳଙ୍କାର ବୋଲି କହିବା। ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ ନା 3 ଭାଗରେ ବିଭକ୍ତ। ସର୍ବନାଶ ହେବା ଏହାର ରୂଢ଼ି ପଦଟି ଲେଖ। ସର୍ବନାଶ ହେବା ତା ରୂଢ଼ି ପଦ ହେଲା କ'ଣ? ଅପସନ୍ ସି ହେବ କପାଳ ଫାଟିବା। ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ ବୋଲି କହିବା ନା ପାଦ ବୋଲି ଆମେ କହିବା। ସାହିତ୍ୟର ବୈଶିଷ୍ଟ୍ୟ କିଏ? ସାହିତ୍ୟର ବୈଶିଷ୍ଟ୍ୟ ହେଲା କ'ଣ ନା ଅଳଙ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you.